ଆଜି ସୋମବାର ମିଳନ ମହା ଅଧ୍ୟାୟରେ ଆପଣମାନେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଚିକି ରାମଙ୍କ ସହିତ ଏମିତି କିଛି କାଣ୍ଡ କରିବ ଯାହା ଯଶୋଦା ଦେବୀ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଯଶୋଦା ଦେବୀ ଦେଖି ତାଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସୁଛି ଏମିତି କିଛି ନୂଆ ଟ୍ୱିଷ୍ଟ ଯାହାକି ଯଶୋଦା ଦେବୀଙ୍କ ପାଦ ତଳକୁ ଖସିଯିବ, ଏବେ କ'ଣ ଆସିବ ସବୁ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି କ'ଣ ଘଟିବ ନା, ଆଜି ଅଗସ୍ତି ପରିବାର ଆସନ୍ତାକାଲି ଦଶହରାରେ ସେ ସିଫ୍ଟ ହେବେ ଘରକୁ, କିନ୍ତୁ ତାହା ପୂର୍ବରୁ ସେମାନେ ଘରୁ ବାହାରି ଯିବେ ବୋଲି ତାଙ୍କୁ ନିଷ୍ପତ୍ତି ଦିଆଯାଇଥିଲା, ତାଙ୍କୁ ଶୁଣେଇ ଦିଆଯାଇଥିଲା। କିନ୍ତୁ ଆଜି ରାତିରେ ରାମଙ୍କ ସହିତ ଚିକି କିଛି ପର୍ସନାଲ କଥା ହେଉଥିବେ। ଚିକି ରାମକୁ କାନ୍ଦି ଆଉ ରାମ ଆଜି ଚିକିଙ୍କୁ କାନ୍ଦି କାନ୍ଦି କହୁଥିବେ, ପିଙ୍କି ପ୍ରମିସ୍ ଖାଇକି କୁହ ତମେ ପ୍ରକୃତ ଚିକି ନୁହଁ ବୋଲି। ତମେ ଯଦି ପ୍ରକୃତ ଚିକି ନୁହଁ କହିବ, ତାହେଲେ ମୁଁ ମନ ଖୁସିରେ କାଲି ଏ ଘର ଛାଡ଼ି ମୁଁ ଚାଲିଯିବି। ତ ଏକଥା ଶୁଣି ସାରିବା ପରେ ଏବେ ଚିକି ଏବେ କ'ଣ ତାର ସ୍ୱାମୀକୁ କ'ଣ ପ୍ରତ୍ୟୁତ୍ତର ଦେବ? ସେ କ'ଣ ପିଙ୍କି ପ୍ରମିସ୍ ଖାଇକି ମିଛ କହିଦେବ କି ନ କହି ସେ ରାମକୁ କୁଣ୍ଠାଇ ପକାଇବ ଆଉ କାନ୍ଦିବାକୁ ଲାଗିବ। ତାପରେ ରାମ କହିବେ, ହଁ, ମୁଁ ବି ନିଶ୍ଚୟ ଜାଣିଥିଲି ତୁମେ ହିଁ ପ୍ରକୃତ ଚିକି ବୋଲି। ତାପରେ ଏସବୁ ଦୂରରୁ ଦେଖି ନେଇଥିବେ ଯଶୋଦା ଦେବୀ। ତ ଯଶୋଦା ଦେବୀ ଏସବୁ ଦେଖି ସାରିବା ପରେ ସେ ପୁରା ରାଗିଯିବେ, କହିବେ, ମୁଁ ଚିକିକୁ ଏତେ ସବୁ ବୁଝେଇ ସୁଝେଇ ପାରିବା ପରେ କହିଥିଲି ତୁ ତୋ ଇମୋସନକୁ କଣ୍ଟ୍ରୋଲ କରି ସେମାନଙ୍କ ଠାରୁ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ, କିନ୍ତୁ ଏବେ ଚିକି ଏମିତି କ'ଣ କରିଦେଲା, ଏବେ ଆମେ ସବୁ ପ୍ଲାନ୍ର ଅସଫଳ ହୋଇଗଲେ। ଏବେ କ'ଣ ହେବ ରାମ, ଏବେ ଯଶୋଦା ଦେବୀ ଏବେ କ'ଣ କରିବ? କ'ଣ ତାଙ୍କ ଝିଅଙ୍କ ଖୁସିରେ ସେ ଖୁସି ହୋଇ ରାମକୁ ତାର ଜୋଇଁ ରୂପରେ ସ୍ୱୀକାର କରିବେ ନା ଆଗକୁ କ'ଣ ଆସିବ? ଏବେ ରାମକୁ ଆଉ ତାଙ୍କଠାରୁ ପ୍ରତିଶୋଧ ନେବେ, ଏବେ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।